ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 14 ତାରିଖ, ମାର୍ଚ୍ଚ ମାସ, ମଙ୍ଗଳବାର। ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶରୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇ ଆସିଛି। ଏଥିମଧ୍ୟରେ କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ପାଣିପାଗ, କରୋନା ଅପଡ଼େଟ୍, ଆଜିର ସୁନା ଦର, ଏମିତିକି ଅନେକ ସାରା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଏଣୁକରି ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏହିପରି ଦେଶ ବିଦେଶରୁ ଆସୁଥିବା ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବା। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଲାଗୁ ହେଲା ପୁରୁଣା ପେନ୍ସନ୍ ଯୋଜନା, ଓପିଏସ୍କୁ ନେଇ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଦୀର୍ଘ ଦିନର ଅପେକ୍ଷା ପରେ କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନ୍ ଯୋଜନା ପ୍ରଦାନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଆପଣ ପୁରୁଣା ପେନ୍ସନ୍ ଯୋଜନାର ବିକଳ୍ପ ଚୟନ କରିପାରିବେ। ତେବେ ନୂଆ ନିଷ୍ପତ୍ତି ଅନୁସାରେ କେଉଁ କର୍ମଚାରୀଙ୍କୁ ମିଳିବ ଏହି ପେନ୍ସନ୍, ସେ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏବଂ ପୁରୁଣା ପେନ୍ସନ୍ ଯୋଜନାରେ ହୋଇଥିବା ନୂଆ ଅପଡେଟ୍ ଅନୁଯାୟୀ 2003 ଡିସେମ୍ବର 22 ତାରିଖ ପୂର୍ବରୁ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀ ପୁରୁଣା ପେନ୍ସନ୍ ଯୋଜନାର ଫାଇଦା ଉଠାଇ ପାରିବେ। ଏହା ବ୍ୟତୀତ ଅନ୍ୟମାନେ ପୁରୁଣା ପେନ୍ସନ୍ ଯୋଜନାରୁ ବଞ୍ଚିତ ହେବେ ବୋଲି ଘୋଷଣା ହୋଇଛି। ସେମାନେ ନୂଆ ପେନ୍ସନ୍ ଯୋଜନାର ଅନ୍ତର୍ଭୁକ୍ତ କରାଯିବ। ତେବେ ସରକାରୀ କର୍ମଚାରୀ ପୁରୁଣା ପେନ୍ସନ୍ ଯୋଜନାକୁ ଚୟନ କରିପାରିବେ। ଏଥିପାଇଁ କର୍ମଚାରୀମାନଙ୍କୁ ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ତେବେ ଏହି ଅବଧି ଭିତରେ ଯଦି କେହି ସରକାରୀ କର୍ମଚାରୀ ପୁରୁଣା ପେନ୍ସନ୍ ଯୋଜନାକୁ ଚୟନ କରନ୍ତି, ସେମାନଙ୍କୁ ନୂତନ ପେନ୍ସନ୍ ଯୋଜନାରେ ସାମିଲ କରାଯିବ। ତାହା ସହ ପୁରୁଣା ପେନ୍ସନ୍ ଯୋଜନାକୁ ଚୟନ କରିବା ମାତ୍ରେ ଏହା ହିଁ ତାଙ୍କର ଶେଷ ବିକଳ୍ପ ଭାବରେ ବିବେଚିତ ହେବ। ଏହାପରେ ସେହି କର୍ମଚାରୀମାନେ ଆଗକୁ ନୂତନ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ଶେଷ ସାଲାରୀର ଆଧାରରେ ପ୍ରସ୍ତୁତ ହୋଇଥାଏ ଏହି ପୁରୁଣା ପେନ୍ସନ୍। ଏହା ବ୍ୟତୀତ ଏଥର ମୁଦ୍ରାସ୍ଫୀତି ଦର ବୃଦ୍ଧି ହେବା ସହିତ ଡିଏର ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଆପଣଙ୍କର ପ୍ୟାନ୍ କାର୍ଡ଼ ଲିଙ୍କ ହୋଇଛି କି ନାହିଁ ଆଧାର କାର୍ଡ଼ ସହ, ଏହିପରି ଚେକ୍ କରନ୍ତୁ ନିଜ ମୋବାଇଲରେ, ନହେଲେ ହୋଇପାରେ ବଡ଼ ଅସୁବିଧା। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତେବେ 31 ମାର୍ଚ୍ଚ 2023 ପୂର୍ବରୁ ଏହାକୁ ଲିଙ୍କ କରିନିଅନ୍ତୁ। ନଚେତ୍ 1 ଏପ୍ରିଲ ପରେ ଯଦି ଆପଣ ପ୍ୟାନ୍ ଆଧାର ଲିଙ୍କ ନ ହୋଇଥାଏ, ତେବେ ଆପଣଙ୍କର ପ୍ୟାନ୍ ବାତିଲ ହୋଇଯିବ ଏବଂ ତାପରେ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ମାର୍ଚ୍ଚ 31 ଠାରୁ ପ୍ୟାନ୍ ଆଧାରକୁ ଜୋରିମାନା ସହିତ ଲିଙ୍କ କରିବାକୁ କୁହାଯାଉଛି ଏବଂ ଆପଣ ପ୍ୟାନ୍ ଆଧାର ଲିଙ୍କ କରିସାରିଛନ୍ତି, ତେବେ ଏହାର ସ୍ମାର୍ଟରେ ଚେକ୍ କରନ୍ତୁ। ଆପଣଙ୍କର ପ୍ୟାନ୍ ଆଧାର ସହିତ ଲିଙ୍କ ହୋଇଛି କି ନାହିଁ କିପରି ଜାଣିବେ, ଆସନ୍ତୁ ଜାଣିବା କିଛି ଷ୍ଟେପ୍। 10,000 ଟଙ୍କାରେ ଲାଗିପାରେ ଜରିମାନା। ଯଦି ଆପଣ ଏପର୍ଯ୍ୟନ୍ତ ପ୍ୟାନ୍ ଆଧାରକୁ ଲିଙ୍କ କରିନାହାନ୍ତି, ତେବେ ଯଥାଶୀଘ୍ର ଏହାକୁ ସମ୍ପନ୍ନ କରିଦିଅନ୍ତୁ। ଅନ୍ୟଥା ମାର୍ଚ୍ଚ 31 ପରେ ଆପଣଙ୍କର ପ୍ୟାନ୍ କୌଣସି କାମରେ ରହିବ ନାହିଁ ଏବଂ ଆପଣ ଏହା ସହିତ ଜଡ଼ିତ ଜିନିଷ ଗୁଡ଼ିକର ଲାଭ ଉଠାଇବାକୁ ଅସମର୍ଥ ହେବେ। ଆୟକର ବିଭାଗ ଅନୁଯାୟୀ ଯଦି ଆପଣଙ୍କର ଦୁଇଟି ପ୍ୟାନ୍ କାର୍ଡ଼ ଅଛି, ତେବେ ଏହା ବେଆଇନ। ମାର୍ଚ୍ଚ 31 ପୂର୍ବରୁ ଆପଣଙ୍କୁ ଏହା ମଧ୍ୟ ଫେରାଇବାକୁ ପଡ଼ିବ, ନଚେତ୍ ଆପଣ ବହୁତ କ୍ଷତି ସହିବେ। ମାର୍ଚ୍ଚ 31 ପରେ ଯଦି ଆପଣ ପ୍ୟାନ୍ ଆଧାରକୁ ଲିଙ୍କ ନ ପାରନ୍ତି, ତେବେ ବ୍ୟବହାର କରନ୍ତି, ତେବେ ଆପଣଙ୍କର ଉପରେ 10,000 ଟଙ୍କାର ଜୋରିମାନା ଏବଂ ଦଣ୍ଡ ଲାଗୁ କରାଯିବ। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଏପଟେ ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଉପହାର, ବ୍ୟାଙ୍କ ଦେଉଛି 40,000 ଟଙ୍କା ଫାଇଦା, ତୁରନ୍ତ ଆକାଉଣ୍ଟକୁ ଆସିବ ଟଙ୍କା। ଏସ୍ବିଆଇରେ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଯଦି ଆପଣଙ୍କର ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଏସ୍ବିଆଇ ଗ୍ରାହକମାନଙ୍କୁ ଏବେ ସିଧାସଳଖ 40,088 ଟଙ୍କା ଫାଇଦା ମିଳୁଛି। କିନ୍ତୁ ଆପଣ ଏହା ଫାଇଦା କେବଳ 31 ମାର୍ଚ୍ଚ ପର୍ଯ୍ୟନ୍ତ ଉଠାଇ ପାରିବେ। 400 ଦିନିଆ ଏଫ୍ଡି ଉପରେ 7.1% ହାରରେ ଲାଭ ଦେଉଛି ଏସ୍ବିଆଇ ବ୍ୟାଙ୍କ। ଏହା ସହିତ 2 କୋଟିରୁ କମ୍ ରାଶି ଉପରେ 25 ଆଧାରରେ ପଏଣ୍ଟ ବୃଦ୍ଧି ପାଇଛି। ଆପଣ 31 ମାର୍ଚ୍ଚ ପର୍ଯ୍ୟନ୍ତ ଏହାର ଫାଇଦା ଉଠାଇ ପାରିବେ। ଆପଣଙ୍କୁ କିପରି 40,088 ଟଙ୍କା ଫାଇଦା ମିଳିବ, ଆସନ୍ତୁ ଜାଣିବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ୟାନିକି SBI ନିଜର ସ୍ୱତନ୍ତ୍ର ଯୋଜନାରେ ସୁଧ ହାର ବୃଦ୍ଧି କରିଛି। ଯଦି ଆପଣ 5 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣଙ୍କୁ ମ୍ୟାଚୁରିଟି ପୂରା ହେବା ପରେ 5,40,088 ଟଙ୍କା ମିଳିବ। ଏଥିରେ ଆପଣ 40,088 ଟଙ୍କାର ସୁଧ ଭାବେ ପାଇବେ। ଏହା ଆପଣଙ୍କର ଫିକ୍ସ ଇନକମ୍। ଆପଣ ଯେକୌଣସି ବ୍ରାଞ୍ଚ ମଧ୍ୟରେ ଏହି ଫାଇଦା ଉଠାଇ ପାରିବେ ବୋଲି SBI ପକ୍ଷରୁ ଦାବି କରାଯାଇଛି। ଏହା ବ୍ୟତୀତ ଯଦି ଆମେ 2 କୋଟିରୁ କମ୍ ଫିକ୍ସ ଡିପୋଜିଟ୍ କଥା କହୁ, ତେବେ ବ୍ୟାଙ୍କ 25 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। SBIର ପ୍ରଥମ ଏକ ବର୍ଷ ମ୍ୟାଚୁରିଟି ଥିବା FD ଉପରେ 6.75%ର ଫାଇଦା ମିଳୁଛି। ବର୍ତ୍ତମାନ ଏହା ଉପରେ 0.05% ବୃଦ୍ଧି ଘଟିଛି, ଯାହାଫଳରେ 6.80% ଫାଇଦା ମିଳୁଛି। ଏଥିସହିତ ପୂର୍ବରୁ 2 ବର୍ଷର FD ଉପରେ 6.75% ସୁଧ ମିଳୁଥିଲା ଏବଂ ବର୍ତ୍ତମାନ 7% ସୁଧ ଫାଇଦା ମିଳୁଛି ବୋଲି SBI ପକ୍ଷରୁ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଏପଟେ ଆହୁରି ସଶକ୍ତ ହେବ ରାଜ୍ୟର ମହିଳା ମିଶନ ଶକ୍ତି ଯୋଜନା। ପ୍ରତ୍ୟେକ ପଞ୍ଚାୟତରେ ଖୋଲିବ ମିଶନ ଶକ୍ତି ମାର୍କେଟ ବିଲ୍ଡିଂ। ମହିଳା ସଶକ୍ତିକରଣ, ସାମାଜିକ ଓ ଆର୍ଥିକ ସମାନତା ହାସଲ ବର୍ତ୍ତମାନ ସାଜିଛି ମିଶନ ଶକ୍ତି। ରାଜ୍ୟର 70 ଲକ୍ଷ ମହିଳା ଆଜି ନିଜ ପାଇଁ ନିଜେ ସୃଷ୍ଟି କରିଛନ୍ତି ପରିଚୟ। ସେହି ମହିଳାମାନଙ୍କ ହାତ ମୁଠାକୁ ଟାଣ କରିବା ଲକ୍ଷ୍ୟ ରାଜ୍ୟ ସରକାରଙ୍କ। ପଞ୍ଚାୟତ ମାର୍କେଟ ବିଲ୍ଡିଂ ଖୋଲିବା ପାଇଁ ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି। ଏଥିସହ SHGଙ୍କୁ ଅଧିକ ପରିମାଣର ଋଣ ସହାୟତା ଦେବା ପାଇଁ ସବୁ ବ୍ୟାଙ୍କକୁ ପତ୍ର ଲେଖିଛନ୍ତି ରାଜ୍ୟ ଅର୍ଥ ବିଭାଗ। ଏହା ଅର୍ଥର ସୁବିନିଯୋଗ ପାଇଁ SHG ଆବଶ୍ୟକ ତାଲିମ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛି ରଣନୀତି। ସୂଚନା ଅନୁସାରେ ରାଜ୍ୟର 3 ଲକ୍ଷ SHGଙ୍କୁ ଇତିମଧ୍ୟରେ 8,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଦିଆଯାଇଛି। ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଞ୍ଜୁର କରାଯାଉଛି। ପୂର୍ବର ସର୍ବାଧିକ ଋଣ ସୀମା 3 ଲକ୍ଷ ଟଙ୍କା ଥିଲା। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଋଣ ଉପରେ ସୁଧ ବାବଦରେ 200 କୋଟି ଟଙ୍କା SHGଙ୍କ ଆକାଉଣ୍ଟକୁ ଫେରସ୍ତ କରିବା ପାଇଁ ଲକ୍ଷ୍ୟ ରହିଛି। ସେହିପରି ଆଗାମୀ 5 ବର୍ଷ ଭିତରେ 50,000 କୋଟି ଟଙ୍କାର ଋଣ ସହାୟତା ଦିଆଯିବ। ଋଣ ଫେରସ୍ତ ବାବଦରେ 1200 କୋଟି ଟଙ୍କାର ବ୍ୟୟ ବାବଦରେ କରାଯାଇଛି। ମହିଳା SHGଙ୍କ ସଶକ୍ତିକରଣ କାର୍ଯ୍ୟକ୍ରମକୁ ଆଉ ଏକ ପାଦ ଆଗକୁ ନେଇ ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ମାର୍କେଟ ବିଲ୍ଡିଂ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି ବୋଲି ବିଧାନସଭା ଷ୍ଟାଣ୍ଡିଂ କମିଟି ପକ୍ଷରୁ ଏହି ନେଇ ମିଶନ ଶକ୍ତି ବିଭାଗ ପାଇଁ ସୁପାରିଶ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଏପଟେ ଆର୍ଥିକ ପରିଚାଳନାରେ ଓଡ଼ିଶା ଦେଶର ଏକ ନମ୍ବର। ରାଜ୍ୟର ଋଣଭାର ସହନୀୟ, ବଢ଼ି ମୁଣ୍ଡପିଛା ଆୟ। ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ପଦକ୍ଷେପ, ସୁଚିନ୍ତିତ ଯୋଜନା ସହ ନିୟମିତ ଆର୍ଥିକ ସଂସ୍କାର ଏବଂ ଦୃଢ଼ ପ୍ରଶାସନିକ ନିଷ୍ପତ୍ତି ରାଜ୍ୟ ଅର୍ଥନୀତିକୁ ସୁଦୃଢ଼ କରିଛି। ଏବଂ 20 ବର୍ଷ ତଳେ ଏକଦା ବିତ୍ତୀୟ ନିଅଣ୍ଟ ରାଜ୍ୟର ଦୁର୍ନାମ ଅର୍ଜୁଥିବା ଓଡ଼ିଶା ଏବଂ ରାଜସ୍ୱ ବଳକା ରାଜ୍ୟରେ ପରିଣତ ହୋଇପାରିଛି। ରାଜ୍ୟର ଶୃଙ୍ଖଳିତ ବିତ୍ତୀୟ ପରିଚାଳନା ଲଗାତାର ଭାବେ ଜାତୀୟ ସ୍ତରରେ ଚର୍ଚ୍ଚା ଓ ପ୍ରଶଂସାର ବିଷୟ ହୋଇଛି। ସହ ଦେଶର ବିଭିନ୍ନ ସ୍ଥାନରେ ରିସର୍ଚ୍ଚରେ ରାଜ୍ୟର ବିତ୍ତୀୟ ଶୃଙ୍ଖଳା ଦେଶର ଅନ୍ୟ ସମ୍ପଦ ଓ ବଡ଼ ରାଜ୍ୟଠାରୁ ଭଲ ସ୍ଥିତିରେ ରହିଥିବା ନେଇ ରିପୋର୍ଟ ପ୍ରକାଶ ପାଇଥିବା ବେଳେ ଆଜି ବିଧାନସଭାର ପ୍ରଶ୍ନବାଚକରେ ମଧ୍ୟ ରାଜ୍ୟର ଆର୍ଥିକ ସ୍ଥିତି ଓ ଋଣଭାର ନେଇ ଉତ୍ତର ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, 71,618 ଛାତ୍ରଛାତ୍ରୀଙ୍କୁ ଦିଆଯିବ ମେଧାବୃତ୍ତି। ସାଇକେଲ ପାଇଁ 3.5 ହଜାର ଓ ୟୁନିଫର୍ମ ପାଇଁ 1000 ମିଳିବ। ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। 2023-2024 ଶିକ୍ଷାବର୍ଷରେ ଶିକ୍ଷା ବିଭାଗ ପାଇଁ 22,000 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି।
ଗତ ବର୍ଷ ଅପେକ୍ଷା ଏହି ବ୍ୟୟ ଅଟକଳ 5% ଅଧିକ ରହିଛି। ସ୍କୁଲ ଓ ଗଣଶିକ୍ଷା ବିଭାଗରେ ମୋଟ 51,535ଟି ପଦବୀ ସୃଷ୍ଟି କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ବାବଦରେ ଏକ ପ୍ରେସ୍ ମିଟିଂରେ ସର୍ବଶେଷ ସୂଚନା ପ୍ରଦାନ କରିଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 237ଟି ଛାତ୍ରାବାସ ପ୍ରତିଷ୍ଠା କରାଯିବ। ସେଥିପାଇଁ ଅର୍ଥ ମଞ୍ଜୁରୀ କରାଯାଇଛି। ତା ସହ ରାଜ୍ୟରେ ପାଞ୍ଚଟି ଜିଲ୍ଲାରେ 221 ଜଣ ବହୁଭାଷୀ ଶିକ୍ଷକଙ୍କ ଦରମା 5379 ଟଙ୍କାରୁ ବୃଦ୍ଧି କରାଯାଇଛି ଏବଂ 1920 ଜଣ ପ୍ରଶିକ୍ଷକ ଓ ପ୍ରଶିକ୍ଷକଙ୍କ ମାସିକ ପାରିଶ୍ରମିକ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ 139 କୋଟି ଟଙ୍କା ପ୍ରଦାନ କରିଛନ୍ତି। ରାଜ୍ୟର 71,618 ଜଣ ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପ୍ରଦାନ କରାଯିବ। ଏଥିସହିତ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ ବୋଲି ଶ୍ରୀ ଦାସ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର।